ଆଜି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ ଗସ୍ତରେ ଯିବେ। ଆଜି ପଶ୍ଚିମ ସିଂହଭୂମ ଜଗନ୍ନାଥପୁର ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚାଇଁବାସାର କୋଲହାନ ଯିବେ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଝାଡ଼ଖଣ୍ଡର ନିର୍ବାଚନ ଅଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ସିଂହଭୂମ ଏବଂ କୋଲହାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ସେସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଓଡ଼ିଆ ଭାଷାଭାଷୀଙ୍କ ଉପରେ ପ୍ରଭାବ ପକାଇବ। ସେହିପରି ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ବିଜେପିର ବରିଷ୍ଠ ନେତା, ସାଂସଦ, ବିଧାୟକ ବି ଝାଡ଼ଖଣ୍ଡ ଯିବେ ବୋଲି ସୂଚନା ମିଳିଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପବନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କାର୍ଯ୍ୟକ୍ରମ ବାବଦରେ, କୋଉଠି କୋଉଠି ସମ୍ବୋଧନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁରଞ୍ଜନ, ଆପଣ ଜାଣିଛନ୍ତି ଯେ ୱେଷ୍ଟ ସିଂଭୂମ କଥା କୁହନ୍ତୁ ବା ଚାଇବାସା କଥା କୁହନ୍ତୁ ବା ଯୋଉ ଗୁଡ଼ିକ ସ୍ଥାନ ଗୁଡ଼ିକ ଯାହାକି ଆପଣଙ୍କ ଝାଡ଼ଖଣ୍ଡର ଓଡ଼ିଶା ବର୍ଡର ସୀମାବର୍ତ୍ତୀ ଅଞ୍ଚଳ, ସବୁ ସ୍ଥାନରେ ଆପଣ ଓଡ଼ିଆ ଭୋଟରଙ୍କ ସଂଖ୍ୟା ଅଧିକ, ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା ଅଧିକ ଏବଂ ଓଡ଼ିଆ ଭାଷାଭାଷୀ ଯେତେ ଲୋକ ଅଛନ୍ତି ସେମାନେ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କର ଆର୍ଥିକ ଅବସ୍ଥା କେମିତି ଅଛି, ସେମାନେ କେମିତି ଜୀବନ ଅତିବାହିତ କରୁଛନ୍ତି, ଏ ହେଉଛି ପ୍ରାଥମିକତା ବିଜେପିର। ପୂର୍ବରୁ ହିଁ ନିର୍ବାଚନ ଯାହା କୁହାଯାଉଛି କି ମାର୍ଚ୍ଚ କିମ୍ବା ଏପ୍ରିଲ 2025ରେ ହେବାର ସମ୍ଭାବନା ଅଛି, ତା ଢେର ସମୟ ପୂର୍ବରୁ ବିଜେପି ଷ୍ଟ୍ରାଟେଜି ବନେଇଛି, ପ୍ଲାନ କରିଛି। ଆପଣ ଜୁଲାଇ ମଧ୍ୟ ଆମେ ଗତକାଲି ଜୁଲାମକୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାକୁ ପଚାରିଥିଲୁ ଯେ ଆପଣ କେମିତି ଗେମ୍ ପ୍ଲାନ କରୁଛନ୍ତି, କିଭଳି ଭାବରେ ଆପଣ ବିଜେପିର ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଜୁଲାମ କରିଥିଲେ ସେ ଗୋଟେ ମାସ ଧରି, ଜୁଲାମ ଏକ ମାସ ଧରି ଝାଡ଼ଖଣ୍ଡ ନିର୍ବାଚନ ହବ, ଗୋଟିଏ ମାସ ଧରି ସେ ଏଠାରେ ରହିବେ ଏବଂ ଯୋଉ ଓଡ଼ିଆ ଭୋଟର ଯୋଉମାନେ ଅଛନ୍ତି ସେମାନଙ୍କୁ କିଭଳି ଆକୃଷ୍ଟ କରାଯାଇ ପାରିବ, ସେମାନଙ୍କୁ କିଭଳି ଭାବରେ ବିଜେପି ନିଜ ଆଡକୁ ଆଣିପାରିବ, ଏ ନେଇକି ଗେମ୍ ପ୍ଲାନ ବା ଏ ନେଇକି ଷ୍ଟ୍ରାଟେଜି ତିଆରି ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଦିନ 11ଟା ବେଳେ ପହଞ୍ଚିବେ, ଏବେ ଭୁବନେଶ୍ୱରରୁ ପାଖାପାଖି 9:45 ସେ ବାହାରିବାର ସମ୍ଭାବନା ଥିଲା, ବାହାରିବେ ମଧ୍ୟ 9:45ରେ ଏବଂ ପାଖାପାଖି ତାପରେ ସେ ଝାଡ଼ଖଣ୍ଡର ଯୋଉ ରାଞ୍ଚି ରହିଛି ରାଜଧାନୀ, ସେ ଏୟାରପୋର୍ଟକୁ ପହଞ୍ଚିବେ ଏବଂ ତାପରେ ଜଗନ୍ନାଥପୁରରେ 11ଟା ବେଳକୁ କାର୍ଯ୍ୟକ୍ରମ ଅଛି। ଜଗନ୍ନାଥପୁରରେ 11ଟା ବେଳେ କାର୍ଯ୍ୟକ୍ରମ, ଗୋଟିଏ ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ। ଯୋଉ ପରିବର୍ତ୍ତନ ସଭା ଯୋଉ ଚାଲିଛି ବିଜେପିର, ସେଥିରେ ସେ ଯୋଗ ଦେବେ। ତାପରେ ଆପଣଙ୍କର ଅପରାହ୍ନ 3ଟାରୁ 4ଟା ଯୋଉ ରହିଛି ମଝାଗାଁव ବୋଲି ଯୋଉ ଜାଗା ରହିଛି, ମଝାଗାଁରେ ମଧ୍ୟ ଏକ ଯୋଉ ରହିଛି ଆପଣଙ୍କ ପରିବର୍ତ୍ତନ ସଭା, ସେଠି ମଧ୍ୟ ଯୋଗ ଦେବେ। ଏବଂ ଫୋକସ ହେଉଛି ଯେ କିଭଳି ଭାବରେ ଓଡ଼ିଆ ଭୋଟର ଯେତିକି ଅଛନ୍ତି
ବହୁତ ଧନ୍ୟବାଦ ପବନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।